କୋରାପୁଟ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗର ବିଚାର ବିଭାଗୀୟ ତଦନ୍ତ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଜିଲ୍ଲା ଜଜ୍ ଘଟଣାର ଯାଞ୍ଚ କରିବେ। କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952 ଅନୁଯାୟୀ ଏହି ଘଟଣାର ତଦନ୍ତ ହେବ। କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ବିଚାର ବିଭାଗୀୟ ତଦନ୍ତ ଚାଲିବ। ଗତକାଲି HRPC report ଦେଇଥିଲେ ଯେ ଡାକ୍ତରୀ ମାଇନାରୁ ଦୁଷ୍କର୍ମର ପ୍ରମାଣ ମିଳିନାହିଁ। ଏହା ଘଟଣାକୁ ବିସ୍ଫୋରକ ମୋଡ଼ ଦେଇଥିଲା। ତେଣୁ ସତ୍ୟ ଉନ୍ମୋଚନ ପାଇଁ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯଦି ଦେଖିବା କି କାଲି HRPC ଯେଉଁ ରିପୋର୍ଟ ଦେଇଥିଲେ, ତାପରେ ଘଟଣାରେ ଆସିଥିଲା ଟୁଇଷ୍ଟ ଏବଂ ଆଜି ମୁଖ୍ୟମନ୍ତ୍ରୀ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଦେଖନ୍ତୁ, କୁନ୍ଦୁଲି ଘଟଣାରେ ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିବ। ଏକଥା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ପ୍ରେସ ରିଲିଜ ମାଧ୍ୟମରେ ସୂଚନା ଦିଆଯାଇଛି ଏବଂ ସେଥିରେ କମିଶନ ଅଫ ଇନକ୍ୱାରି ଆକ୍ଟ 1952 ଅନୁଯାୟୀ ଘଟଣା ତଦନ୍ତ କରିବେ ଜଣେ ଜିଲ୍ଲା ଜଜ୍। ଅର୍ଥାତ୍ କୁନ୍ଦୁଲିରେ ଯୋଉ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିଲା, ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା, ଅନେକ ଆରୋପ ପ୍ରତ୍ୟାରୋପ, ଏମିତି ରାଜନୈତିକ ଦଳମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ଏବଂ ଏକ ମାସ ପରେ ଗତକାଲି ରିପୋର୍ଟ ଆସିଥିଲା ଏବଂ ରିପୋର୍ଟରେ ସିଧାସଳଖ ଭାବେ HRPCର ADG କହିଥିଲେ ଯେ ଦୁଷ୍କର୍ମର କୌଣସି ପ୍ରମାଣ ନାହିଁ ଏବଂ ଡାକ୍ତରୀ ରିପୋର୍ଟକୁ ଆଧାର କରି ସେ ଏ କଥା କହିଛନ୍ତି। ଏ କଥାକୁ ମଧ୍ୟ ଗତକାଲି ସେ କହିଥିଲେ। ଏହା କହିବା ପରେ ଆଜି ଯେହେତୁ ପୁଣି ଥରେ ଯେହେତୁ ରାଜ୍ୟ ସରକାର ବିଚାର ବିଭାଗୀୟ ତଦନ୍ତ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରୁ ଗୋଟେ କଥା ସନ୍ଦେହ ହେଉଛି ଯେ ପ୍ରକୃତରେ କାହିଁକି ଏଭଳିଆ ରାଜ୍ୟ ସରକାର ନିଷ୍ପତ୍ତି ନେଲେ। ଗୋଟେ ପଟେ ପୋଲିସ ବିଭାଗ ସିଧାସଳଖ ଭାବେ ମନା କରୁଛନ୍ତି ବା ଡାକ୍ତରୀ ଯାହା ରିପୋର୍ଟ ଦେଇଛନ୍ତି ତା ଆଧାରରେ କୁହାଯାଉଛି ଯେ କୌଣସି ଗଣଦୁଷ୍କର୍ମ ହୋଇନାହିଁ ବା ସେ ନେଇ କୌଣସି ପ୍ରମାଣ ମିଳୁନାହିଁ। ତ ତାପରେ ପରେ ରାଜ୍ୟ ସରକାର ଏଭଳି ଯୋଉ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇକି ଅନେକ ପ୍ରଶ୍ନ ଉଠିଛି ଏବଂ ବିଜେପି ଏବଂ ମଧ୍ୟ ଏନେଇ ପ୍ରଶ୍ନ ଉଠେଇଛି ଏବଂ ବିଜେପି ମଧ୍ୟ CBI inquiry ଦାବି କରିଛି। କିଛି ସମୟ ପୂର୍ବରୁ ପ୍ରତାପ ଷଡ଼ଙ୍ଗୀ, ଯିଏ ବିଜେପିର ବରିଷ୍ଠ ନେତା, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦଉଥିଲେ, କହୁଥିଲେ ଯେ ରାଜ୍ୟ ସରକାର ଛପାଇବା ପାଇଁ ଏହାକୁ ଉଦ୍ୟମ କରୁଛନ୍ତି, ସେଥିପାଇଁ CBI ତଦନ୍ତର ଆବଶ୍ୟକତା ଅଛି। ତ ନିହାତି ଭାବରେ ଏ ଯୋଉ ଗୋଟେ ପଟେ ରାଜ୍ୟ ସରକାରର ପୋଲିସ ବିଭାଗ ଗତକାଲି ମନା କରିଦେବା ପରେ ଆଜି ପୁଣି ଥରେ ଯେହେତୁ ଏଭଳିଆ ଏକ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ସେଥିପାଇଁ ପ୍ରଶ୍ନ ଉଠୁଛି ପ୍ରକୃତରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏଭଳିଆ କରାଯାଇଛି, ଏ କଥା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବା ବିଜେଡି ପକ୍ଷରୁ କୁହାଯାଉଛି।